ଯିଏ ଲୋକ ଥିବ ଦାୟିତ୍ୱରେ, ସେ ଲୋକକୁ ପଚରା ହବନି? ଆଉ କାଇଁ ତମେ କାଇଁ ବେକାର ଗହଳି କରୁଛ? ଖୁଣ୍ଟି ପୋତିକି ଥିବୁ, ଦେଖିଲା ବେଳକୁ ଚୋରି ହଉଥିବ, ଲାଭ କଣ? ତୋତେ ପୋଷଉନି, ମନା କର। ପଇସା ପୋଷଉନି, ମୁଁ ତମେ କାଇଁ ପାଟି କରୁଛ ବେକାର ବାବୁ? ତାକୁ କଣ ପାଇଁ ପାରିବୁନୁ?
ଗ୍ରାମାଞ୍ଚଳରେ ସ୍ୱଚ୍ଛ ହେବ ପରିବେଶ ଆଉ ସ୍ୱଚ୍ଛ ଭାରତ ଅଭିଯାନରେ ସଫଳ ହେବ ଗାଁ। ଏହି ଲକ୍ଷ୍ୟରେ ପ୍ରତି ପଞ୍ଚାୟତରେ ଆରମ୍ଭ ହୋଇଥିଲା କଚରା ବୋହିବା ପାଇଁ ସ୍ୱଚ୍ଛ ସବାରି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ବୋରିଗୁମା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଇ ସ୍ୱଚ୍ଛ ସବାରିର ଲୋକାର୍ପିତ ହେଇଛି। ବାସ୍ତବତାର କ'ଣ? ଏ ହେଉଛି ବୋରିଗୁମା ବ୍ଲକର ବଡ଼ିଗାଁ ପଞ୍ଚାୟତ। ବଡ଼ିଗାଁ ପଞ୍ଚାୟତରେ ଗତ ଦେଢ଼ ମାସରୁ ଉର୍ଦ୍ଧ୍ୱ, 2 ମାସ ହେବଣି। ଦେଖନ୍ତୁ, ସ୍ୱଚ୍ଛ ସବାରି ପଞ୍ଚାୟତ ସମିତି ବୋରିଗୁମା, ବିଧାୟକ ଆଞ୍ଚଳିକ ଉନ୍ନୟନ ଅନୁଦାନ ବୋରିଗାଁ। ତ ଏ ପାଖାପାଖି ଏ ଗାଡ଼ି 5 ଲକ୍ଷ ଟଙ୍କା ଖର୍ଚ୍ଚରେ ବର୍ତ୍ତମାନ ଗାଡ଼ିଟି ବିଧାୟକଙ୍କ ଅନୁଦାନରୁ ଆସିଥିଲା। ଆଉ ମାନ୍ୟବର ବିଧାୟକ ଜୟପୁର ତାକୁ ମଧ୍ୟ ଲୋକାର୍ପିତ କରି ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଆଜି ପର୍ଯ୍ୟନ୍ତ ଯେଉଁ ସେବା ଦେବା ଗାଡ଼ି, ସିଏ ବର୍ତ୍ତମାନ ଏବେ ସେବା ମାଗୁଛି। ନିହାତି ଭାବେ ଆମେ କହିପାରିବା, ସରକାରଙ୍କର ମାଲ ଦରିଆ ମେ ଡାଲ। ସରକାରଙ୍କର ଅର୍ଥ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏହା ସ୍ୱଚ୍ଛ ମୁକ୍ତ ପରିବେଶ ଗଠନ କରିବା ପାଇଁ ସ୍ୱଚ୍ଛ ସବାରି ଗାଡ଼ି ଆସିଥିଲା। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ଦେଢ଼ ମାସ ହେଲାଣି ଏଇ ଗାଡ଼ି ବ୍ୟାଟେରୀ ଚାର୍ଜ ନଉନି, ଯଦ୍ୱାରା କି ଗାଡ଼ି ଚାର୍ଜ ନ ହେବା କାରଣରୁ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଦେଢ଼ ମାସ ହେବଣି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସେବା ଦେବା ବଦଳରେ ସେବା ମାଗୁଛି। ତ କୋଉଠି ରହିଛି ତ୍ରୁଟି? କାହିଁକି ଏ ଗାଡ଼ି ଯଦିଓ ଲୋକାର୍ପିତ ହେଇଛି, ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ପାରୁନାହିଁ? ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବି ଅଛନ୍ତି। ସାର୍, ଜୟପୁର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଶେଷ କରି ଯଦି କଥା କହିବା, ଏ ଯେଉଁ ସ୍ୱଚ୍ଛ ସବାରି ଗାଡ଼ି ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେବଣି ଲୋକାର୍ପିତ ହେଲାଣି, ବିଧାୟକ ବି ଲୋକାର୍ପିତ କଲେ, ତ ଆଜି ପର୍ଯ୍ୟନ୍ତ ସେବା ଦେବା ବଦଳରେ ସେବା ମାଗୁଛି। କ'ଣ ରହିଛି ସମସ୍ୟା? କାହିଁକି ସାର୍ ଆଜି ପର୍ଯ୍ୟନ୍ତ ସେବା ଦେଇପାରୁନି?
ସାର୍, ଆକ୍ଚୁଆଲି ଏଇଟା ଚାଲୁଥିଲା। ଗୋଟେ ଦିନ ଏମିତିକା ଆଜି ଯେମିତି କେସ୍ ହେଲା, ସେମିତିକା କିଛି ଲୋକ ଆସି କ'ଣ ତାର ବ୍ୟାଟେରୀ, ଚାର୍ଜର ଫାର୍ଜର ସବୁ ଭିତରୁ କାଢ଼ିକି ସବୁ ଜାଗା ନେଇଯାଇଛନ୍ତି। ଏବେ ବର୍ତ୍ତମାନ ନୂଆରେ ଆସିଛି। ତାର ଆକ୍ଚୁଆଲି ଫୋରମ୍ୟାନ୍ କିଏ ଜଣାପଡ଼ୁନି। ବ୍ଲକକୁ ଜଣେଇଛୁ ଆମେ, RW section ଜଣେଇଛୁ। ସେ ଫୋରମ୍ୟାନ୍ ଡାକିଛନ୍ତି। ଅତି ଶୀଘ୍ର ତାର ମରାମତି କରି ପୁନର୍ବାର ଚାଲିବ।
ସେ ଯାହା ଖବର ଅଭିଯୋଗ ଅଞ୍ଚଳରେ ରହୁଛି, ଲୋକାର୍ପିତ ହେବା ପରଠାରୁ ଏ ଗାଡ଼ି ଗୋଟେ ଦିନ ବି ପଞ୍ଚାୟତରେ ସେବା ଯୋଗାଇନି। ତ କିଛି ଲୋକ ବି କହୁଛନ୍ତି, ଯେଉଁ ବ୍ୟାଟେରୀ ଗାଡ଼ିଟି, ଯେଉଁ ବର୍ତ୍ତମାନ ଗାଡ଼ିଟି ଚାର୍ଜ ନେଉନି, ଚାର୍ଜ ନ ଦେବା କାରଣରୁ ଗାଡ଼ି ଚାଲୁନି। ତ କ'ଣ ରହିଛି ଅସୁବିଧା? ଆପଣ ଏଇଟାକୁ କେବେକୁ ସୁଦ୍ଧା ତିଆରି ହେବ?
ଏଇଟା ବ୍ଲକକୁ ଆମେ ଜଣେଇ ଦେଇଛୁ। ତାର କିଛି ଦିନ ତଳେ ବ୍ୟାଟେରୀ, ଚାର୍ଜର ଫାର୍ଜର ସବୁ ଚୋରି କରି ନେଇଯାଇଛନ୍ତି। ସେଇଟା ପୁନର୍ବାର ରିପେୟାର କରି ଅତି ଶୀଘ୍ର ଚଲାଇବା ପାଇଁ ବ୍ଲକକୁ ଜଣାହେଇଛି ଆଉ ତାର ପାର୍ଟ ମଧ୍ୟ ମଗାଇଛି।
ଦେଖୁଥିଲେ କି ସିଧାସଳଖ ଏ ହେଉଛି ବାସ୍ତବ ସ୍ଥିତି। ଏକଥା ଆମେ କହୁନୁ, ଏକଥା ପଞ୍ଚାୟତର ଖୋଦ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି, ସିଧାସଳଖ ସୂଚନା ଦେଉଥିଲେ। ଏ ଯେଉଁ ସ୍ୱଚ୍ଛ ସବାରି ଗାଡ଼ି ଲୋକାର୍ପିତ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଗାଡ଼ିର ଫୋରମ୍ୟାନ୍ ନାହାନ୍ତି ଏବଂ ଗାଡ଼ିର ଯେଉଁ ଚାର୍ଜିଂ ହେଉଛି, ସେ ଚାର୍ଜିଂର କିଛି ପାର୍ଟସ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନି, ଯଦ୍ୱାରା କି ଗାଡ଼ି ଚାର୍ଜ ହେଇପାରୁନି ଏବଂ ସେବା ଯୋଗାଇବା ବଦଳରେ ସେବା ମାଗୁଛି ସ୍ୱଚ୍ଛ ସବାରି। ନିହାତି ଭାବେ ଆମେ କହିବାକୁ ଗଲେ, ଏ ଯେଉଁ ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ରହିଛି ଯେ ଯେକୌଣସି ଗ୍ରାମାଞ୍ଚଳରେ ଲୋକଙ୍କ ଉପକାର ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଟାକୁ କେବଳ ଲୋକାର୍ପିତରେ ସୀମିତ ନ ରହି କିଭଳି ବାସ୍ତବ ସ୍ଥିତିରେ କାର୍ଯ୍ୟକାରୀ ହେବ, ସେ ଦିଗରେ ମଧ୍ୟ ବ୍ଲକ ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ୁଛି।
ସଦନ ଗଣ୍ଡା।
କୋଉ ଗାଁ?
ବୋରିଗାଁ।
ଆଜ୍ଞା, ଆପଣ ଗାଁକୁ ଗୋଟେ ଯୋଉ ମାନେ କଚରା ସଫା କରିବା ପାଇଁ ଯୋଉ ସ୍ୱଚ୍ଛ ସବାରି ଗାଡ଼ି ଆସିଥିଲା, ଏସା କ'ଣ ଚାଲୁଛି କି ନାହିଁ?
ଆଜ୍ଞା, ବୋରିଗାଁ ପଚାରିଲେ କଚରା ଗାଡ଼ି ଆସିଲା, 20-15 ଦିନ ଚାଲିଲା, ଆହୁରି ରହିକି ବନ୍ଦ ହେଇଯାଇଛି।
କ'ଣ ପାଇଁ ଚାଲୁନାହିଁ ଆଜ୍ଞା?
କିଟା ଚୋରି ନେଇଲା ବୋଲି କହିଲେ ଆଜ୍ଞା।
ଚାର୍ଜ ହଉନି ଗାଡ଼ି?
ଚାର୍ଜ ହଉନାହିଁ କି ବନ୍ଦ ହେଇଯାଉଛି କି ଚଲାଇବା ଲୋକ ନାହିଁ।
ଏଇଟାକୁ କେତେ ଦିନ ହେଲାଣି ସେମିତି ପଡ଼ିଛି?
ଆଜ୍ଞା, ପୁରା ମାସେ ହେଲାଣି ଆଜ୍ଞା।
କିଏ ବି ଦେଖୁନାହାନ୍ତି?
ହଇ ଆଜ୍ଞା, ଦେଖୁନାହାନ୍ତି କି କହୁନାହାନ୍ତି।
ଆଚ୍ଛା, ଚାଲିଲେ ଭଲ ହେଇଥାନ୍ତା।
ଚାଲିଲେ ଭଲ ହେଇଥାନ୍ତା ନା, କଚରା ମୁଣ୍ଡ ଦାଣ୍ଡରେ ରହିଯାଇଛି।
ହଁ, ମାନେ ପଞ୍ଚାୟତ ତରଫରୁ ତାକୁ ଚଲେଇବା ପାଇଁ ଯୋଜନା କରୁନାହାନ୍ତି?
ନା ଆଜ୍ଞା, କିଏ ବି କହୁନାହାନ୍ତି।
ହଁ।